ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡା ଜଜାଂଗ ଖବର। କେନ୍ଦ୍ରାପଡା ଜଜାଂଗ ଉପ୍ରା ବିଦ୍ୟାଳୟ ପରିସରରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ। ଆଜି କେନ୍ଦ୍ରାପଡା ଜଜାଂଗ ଉପ୍ରା ବିଦ୍ୟାଳୟ ପରିସରରେ କପାଳେଶ୍ୱର ଗ୍ରାମ ପଞ୍ଚାୟତ ଏବଂ କପାଳେଶ୍ୱର ଗ୍ରାମ ପଞ୍ଚାୟତର ମିଶନ ଶକ୍ତି ଯଥା ଓମ୍ ମହାପୁରୁଷ, ଆଣ୍ଠୁଆ ଗୋପାଳ, ମାତୃଶକ୍ତି, ମା ବୃନ୍ଦାବତୀ ପ୍ରମୁଖଙ୍କ ଆନୁକୂଲ୍ୟରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ ସମାରୋହ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଗାୟତ୍ରୀ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶିବପ୍ରସାଦ ଭଳ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସମ୍ମାନୀୟ ଅତିଥି ଭାବେ ବିଡ଼ିଓ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଦାସଙ୍କ ସମେତ ଏବିଡ଼ିଓ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଏମ୍ବିକେ ସ୍ନେହଲତା ପରିଡ଼ା, ସଭାପତି କମଳାକାନ୍ତ ମହାନ୍ତି, ସମ୍ପାଦକ ଅପର୍ଣ୍ଣା ତ୍ରିପାଠୀ ଏବଂ ସିଆର୍ସି ଶ୍ରୀମତୀ ଚିନ୍ମୟୀ ଆଚାର୍ଯ୍ୟ ଓ ୱାର୍ଡ଼ ମେମ୍ବର ସବିତା ଦାସ ପ୍ରମୁଖ ମିଳିତ ଭାବେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସାହାଯ୍ୟ ସହଯୋଗ କରିଥିଲେ। ନିରୁପମା ଆଚାର୍ଯ୍ୟ, ସଂଯୁକ୍ତା ମଲ୍ଲିକ, ଜସ୍ମିନ ଦାସ, ଶାନ୍ତିଲତା ଦାସ, ପୁଷ୍ପଲତା ଜେନା, କାଦମ୍ବିନୀ ଆଚାର୍ଯ୍ୟ, କବିତା ସାହୁ, କମଳା ସାହୁ ଏବଂ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ଚୌଧୁରୀ ଏବଂ ଶିକ୍ଷୟିତ୍ରୀ ମାନସୀ ସିଂ, ଶିକ୍ଷୟିତ୍ରୀ ଅବନୀ ପ୍ରଭା ପଣ୍ଡା ଏବଂ ଶିକ୍ଷୟିତ୍ରୀ ସବିତା ପଣ୍ଡା, କୃଷି ମିତ୍ର ଯୁଧିଷ୍ଠିର ସେଠୀ, ରଞ୍ଜିତା ଥାଟୋଇ, ଜଗନ୍ନାଥ ବେହେରା ଏବଂ ପ୍ରାଣୀ ମିତ୍ର ଜୟନ୍ତୀ ମଳିକ, ଦୀନବନ୍ଧୁ ମହାନ୍ତି ଏବଂ ଏଲ୍ଏସ୍ପି ରଞ୍ଜନ ବରାଳ ପ୍ରମୁଖ ଯୋଗଦେଇ ଉକ୍ତ ମହିଳା ଦିବସକୁ ସୁଚାରୁ ରୂପେ ପାଳନ କରିଥିଲେ। ମୁଖ୍ୟତଃ ମହିଳାମାନଙ୍କ ସଶକ୍ତିକରଣ ଓ ମହିଳାମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ସ୍ୱାବଲମ୍ବୀଶୀଳ କରାଇବା ପରିପ୍ରେକ୍ଷୀରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିବା ବେଳେ ଉକ୍ତ ପଞ୍ଚାୟତରେ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା କାଇଁଚ ଚାଷ, ଗେଣ୍ଡୁ ଚାଷ ସମେତ ଅନ୍ୟାନ୍ୟ ବିଭିନ୍ନ ଚାଷ କିଛି ସ୍ଥାନରେ କରାଯାଉଛି ଏବଂ ଆହୁରି ଅନେକ ଗୁଡ଼ିଏ ସ୍ଥାନ ଏବଂ ୱାର୍ଡ଼ରେ ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ କିସମର ଚାଷ କରାଯିବା ପାଇଁ ବ୍ୟବସ୍ଥାମାନ କରାଯାଉଛି ବୋଲି ବ୍ଲକ ଅଧ୍ୟକ୍ଷଙ୍କ ସହିତ ପଞ୍ଚାୟତ ଅଧ୍ୟକ୍ଷ ତାଙ୍କ ନିଜ ନିଜ ଅଭିଭାଷଣରେ ମନ୍ତବ୍ୟ ରଖିଥିବା ବିଶେଷ ସୂତ୍ରରୁ ଖବର ନେବାର ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବୀରଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ମୁଁ ସରପଞ୍ଚ ଗାୟତ୍ରୀ ମହାନ୍ତି, କପାଳେଶ୍ୱର ଗ୍ରାମ ପଞ୍ଚାୟତ।
ଆଜ୍ଞା, ଆଜି ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛି, କ'ଣ କହିବେ?
ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସ 2021 ଆମ ଗ୍ରାମ ପଞ୍ଚାୟତରେ ଜିପି ମିଶନ ଶକ୍ତି, ଆମର ଯେଉଁ ମହିଳା ମହାସଂଘ ଏବଂ କପାଳେଶ୍ୱର ଗ୍ରାମ ପଞ୍ଚାୟତର ମିଳିତ ଆନୁକୂଲ୍ୟରେ ଏଇ ଅନୁଷ୍ଠାନ କରାଯାଇଛି, ଯେଉଁ ସଭାଟି ଅନୁଷ୍ଠିତ କରାଯାଇଥିଲା। ଏଥିରେ ମଧ୍ୟ ମୁଖ୍ୟ ଅତିଥି ଆମର ଆସିଥିଲେ, ବ୍ଲକ ସଭାପତି ଆସିଥିଲେ, ଆମର ଅଧ୍ୟକ୍ଷ ଏବଂ ଆମର ବିଡ଼ିଓ ସାର୍ ଆସିଥିଲେ, ଏବିଡ଼ିଓ ସାର୍ ଆସିଥିଲେ, ଓଏଲ୍ଏମ୍ର ଆଦିତ୍ୟ ଲେଙ୍କା ସାର୍ ଆସିଥିଲେ। ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ, ଯାହାକି ଆମର ସରକାର ବିଜୁ ବାବୁ 33% ସ୍ଥାନ ସଂରକ୍ଷଣ କରିଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ 50% ସ୍ଥାନ ସଂରକ୍ଷଣ କରିସାରିଛନ୍ତି। ମୁଁ ଯେହେତୁ ଜଣେ ମହିଳା, ମହାତ୍ମା ଗାନ୍ଧୀଙ୍କ କହିବା ଭାଷାରେ ସେଇଦିନ ଦେଶ ସ୍ୱାଧୀନ ହେବ ଯେଉଁଦିନ ଗୋଟେ ମହିଳା ରାତି ଅଧରେ ନିଜେ ଯାଇପାରିବ। ବର୍ତ୍ତମାନ ମୁଁ ଯାହା ଦେଖିଛି।
ମୁଁ ହେଲି ଚିନ୍ମୟୀ ଆଚାର୍ଯ୍ୟ, ଜୟଗୋପାଳ ଆଞ୍ଚଳିକ ମଞ୍ଚ ଗରାପୁରର ସିଆର୍ପି।
ଆଜି ଯେଉଁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଉଛି, ଆପଣ କ'ଣ କହିବେ ସେ ବିଷୟରେ ମନ୍ତବ୍ୟ?
ମୁଁ ସେ ବିଷୟରେ କହିବି ଯେ ଆମର ସରପଞ୍ଚ ମହୋଦୟ ବା ଆମର ମହାସଂଘର ଏମ୍ବିକେ ବା ସଂଘର କର୍ମକର୍ତ୍ତା ଏଇ ଯେଉଁ ପ୍ରୋଗ୍ରାମଟିକୁ ଅନୁଷ୍ଠିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଏଠାରେ ଆମର ଯେଉଁ କୋଭିଡ଼-19ରେ ଯେଉଁମାନେ ସେବକ ଥିଲେ ବା ଆଗଧାଡ଼ିରେ ଯେଉଁମାନେ ରୋଗୀମାନଙ୍କର ସେବା କରିକିରି ସାରା ପଞ୍ଚାୟତକୁ ଆମର ରୋଗରୁ ମୁକ୍ତ କରିଛନ୍ତି, ସେମାନଙ୍କୁ ଏଠି ସମ୍ମାନ ପ୍ରଦର୍ଶନ କରାଗଲା। ତାପରେ ସେଠି ଆମର ଯେଉଁ ସିଆର୍ପି, ଏମ୍ବିକେ ଏବଂ ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ଏ ସମସ୍ତ ମୋର ଧନ୍ୟବାଦ। ସେମାନେ ଯେ ଆଗକୁ ଏଇଭଳି ଆମର ପଞ୍ଚାୟତକୁ ନିରୋଗ ରଖିବେ ଏବଂ ଯେମିତି କାମ କରୁଥିଲେ ଆଗକୁ ସେମିତି କାମ କରିଚାଲନ୍ତୁ।
ମୋତେ ଭଲ ଲାଗେ, କାହିଁକି ଜଣେ କାମ କରେଇ ପାରୁଛି ଆମକୁ ସେଇଟା।
ଆଜ୍ଞା, ଆଜି ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଉଛି, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ?
ଆଜି ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛି, ଏହା ମହିଳାମାନଙ୍କ ସଶକ୍ତିକରଣ ନିମନ୍ତେ ଦିବସଟିକୁ ପାଳନ କରାଯାଉଛି। କାରଣ ମହିଳାମାନଙ୍କର ସଶକ୍ତିକରଣ ବିନା ଏ ଦେଶର କିମ୍ବା ଏ ବିଶ୍ୱର ଉନ୍ନତି ହୋଇପାରିବ ନାହିଁ। ଆଜି ଯେକୌଣସି କ୍ଷେତ୍ରରେ ହେଉ, ମାନେ ଆପଣଙ୍କର ସାଇନ୍ସ ହେଉ, ଡିଫେନ୍ସ ହେଉ, ଆପଣଙ୍କର ସ୍ପେସ୍ ହେଉ, ସବୁଥିରେ ବର୍ତ୍ତମାନ ମହିଳାମାନେ ଆଗ ଧାଡ଼ିରେ ଅଛନ୍ତି ଏବଂ ଏଇ ମହିଳାମାନେ ଯେତେବେଳେ ପୂର୍ଣ୍ଣ ସକ୍ଷମ ହେଇଯିବେ, ତାହେଲେ ଆମ ଦେଶରେ କିମ୍ବା ଆମ ବିଶ୍ୱରେ କୌଣସି ମାନେ ଯେଉଁ ଆର୍ଥିକ କିମ୍ବା ସାମାଜିକ କୌଣସି କ୍ଷେତ୍ରରେ ପଛୁଆ ରହିବ ନାହିଁ, ନିଶ୍ଚୟ ତା'ର ଡେଭଲପମେଣ୍ଟ ହେବ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ମହିଳାମାନଙ୍କ ସଶକ୍ତିକରଣ ପାଇଁ ବଦ୍ଧପରିକର।
ଯେହେତୁ କପୋଳେଶ୍ୱର ହେଡ଼କ୍ୱାର୍ଟର, ସବୁ କଥାରେ ଆମେ ଆସୁଛୁ, ଏଠିକି ନ ଆସିଲେ ଆମକୁ ନିହାତି ଗୋଟେ ଅଧୁରା ରହିଯିବ। ଯାହା ମୁଁ ଆସିବା ପହଞ୍ଚିବା ପାଇଁ ବିଡ଼ିଓ ଆସି ପହଞ୍ଚିଲେ, ଯାହା ହଉ ଧନ୍ୟବାଦ।
ଆନ୍ତର୍ଜାତୀୟ ମହିଳା ଦିବସରେ ଉପସ୍ଥିତ ମଞ୍ଚାସୀନ ବ୍ଲକ ଅଧ୍ୟକ୍ଷ।
ମିଳିତ ଆନୁକୂଲ୍ୟ ମହୋଦୟା, ଏଠାରେ ଉପସ୍ଥିତ ଅଛନ୍ତି ମହାସଂଘର।